ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କାଲି ତ ଗଲା ରାଧାଷ୍ଟମୀ ଓଷା ଗଲା। ତ ଆଜି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ବ୍ୟବସ୍ଥା ଚାଲିଛି। ଏବେ ବନ୍ଧାକୋବି ଆଳୁ ଭାଜୁଛି, ପଖାଳ ଖିଆ ହେବ। ତ କାଲି ଯେହେତୁ ଉପାସ ଥିଲେ, ଆଜି ପଖାଳ ଖିଆ ହେବ। ଆମର ଦେଖନ୍ତୁ, ପଖାଳ ସାଙ୍ଗକୁ ଏଠି ଟମାଟୋ ଦଳା, ଏଠି କୋବି ଭଜା। ଆଉ ଏଇଠି ଉପାସକୁ ଏଇଟା ହେଉଛି ସ୍ପେଶାଲ ଜିନିଷ। କାଲି ଉପାସ ଗଲା, ଉପାସକୁ ଏଇଟା ଦଳି ଦେନେ ମାନେ ଭାତ ନେଇକି ପୁରା ତଳି ପେଟରେ ରଖିଦେବ। ସାଇ ତାର ସ୍କୁଲ ଯିବ, ସେ ତାର ଭାତ ଖାଇଦେଇ ସ୍କୁଲ ଯିବ। ଆଉ ମା ପୁଅ ବସିଗଲୁ ଖାଇବାକୁ। ଆଉ କି ଟେଷ୍ଟି!
ଭଲ ଲାଗିଲା।
କଣ କହ?
ମୋର ଇଚ୍ଛା ହଉନି ଯାଇତେ ପାଇଁ।
ଟିକିଲେ କହୁନୁ ଟିକେ।
କହୁଥିଲି।
ବସରେ ଯିବ, ଭାଇଙ୍କୁ କହିକି ଯିବ ହେଲା। ଏ ଅନା ମତେ ଏ ଦିଦି।
ବସ ପଳେଇଲାଣି।
ଦିଦି ଅନ, ଦିଦି ଅନ, ଅନ ଦିଦି। ବସରେ ଯିବ, ମତେ ଅନୁ, ବସରେ ଯିବ, କହିକି ଯିବ। ସମସ୍ତେ ଫୋନ କରିକି ବୁଝିବୁ, ନହେଲେ ସେ ବସରେ ବସିଲେ କି ଆଉ କୋଉ ବସରେ ପଳେଇଲା। ଏମିତି ଲୋକ, ଏମିତି ଲୋକ ତ ପାଇଁ ହେଥିରେ ଆଉ କୋଉ ବସରେ ବସିକି ପଳଉଛି।
ସିଧା ଯାଇକି ଉଠିଥାନ୍ତା।
ତାହେଲେ ଟାଇମ କତିରେ ଓହ୍ଲେଇକି ଚାଲି ଚାଲିକି ଆଇଲା। ଏମିତିଆ ଲୋକ ଇଏ।
ଯାଇ ଉଠିଥାନ୍ତା।
ଆଉ ଯଦି ଟିକେ ପଳେଇଥାନ୍ତେ, ଆଉ ଟିକେ ଆଗକୁ କଣ କଥା।
ପଛ ଟିକେ ଓହ୍ଲେଇଥାନ୍ତା।
ନା ପୁରା ପଳେଇଥାନ୍ତା।
ବେତଡ଼ା।
ବେତଡ଼ା ପଳେଇଥାନ୍ତା।
ସେଇଠୁ ପୁଣି ଚାଲି
ବେତଡ଼ା ପଳେଇଥାନ୍ତା ମିଠା।
ଆସିଥିଲା ସେଇ ବସଟା ପୁଣି ଥରେ ଆସିଥାନ୍ତା।
ଶୁଣୁନ, ବେତଡ଼ା 5 ଟଙ୍କା ତ ନଉଛି, ଅଧିକା ନେଲେ ବାଧିଥାନ୍ତା।
ପଇସା ଦେଇଥିଲି ନିକ, ଉଲେଇ ପଇଲି, ପଇସାଟା ନେଇଥିଲା।
ଲାଷ୍ଟକୁ କହିଲା, ମୁଁ ବସରେ ଯାଇନି, ମୁଁ କାହିଁ ତମକୁ ପଇସା ଦେବି, ମୋ ତ କାମ ହେଲାନି।
ଗାଡିଟା ସିଧା ଗଲା, ବୁଲିଲାନି ତ କାଇଁ? ଷ୍ଟେଣ୍ଡର ଗାଡି ମୁଁ ଥିଲା, ମୁଁ ପଳେଇଲା ସିଧା ବସଟା, ବୁଲିଲାନି, ଇଏ କଣ? ମୁଁ କୁଆଡେ ଯାଉଛି ଦେଖିଆ। ସେ ଅନେଇଲି, ସେଇ ଅନା ସେ ହେଲ୍ପର ଯୋଉ ଲେଡିଜଟାକୁ, ସେଟା ଆଉ ଗୋଟେ ଲେଡିଜ।
ତମେ ରହିଥ, ତମେ ଠିଆ ହେଇଥିଲ ନା ବସିଥିଲ ସିଟରେ? ସିଟରେ ବସିଲେ ତମ ରାସ୍ତାଟା ଜଣା ପଡିଲେ ନା। ଏଟା ଆମ
ସେଇ ବା, ମୁଁ ଏତେ ଆଉ ଧ୍ୟାନ କାଇଁ ପଳେଇଲା ପରେ ଦେଲି ନଜରଟା।
ଆମ ଏଣିକି ରାସ୍ତାଟା ସେଟା ହାଇୱେ ଉପରେ, ସେଠି ଘର ଫର କିଛି ନାହିଁ। ଏଟା ମାର୍କେଟ ଉପରେ ହେଇଥିଲେ।
ବାଟ ଯାଇ ସାରିଲା ପରେ ମୁଁ ନଜର ଦେଲି ବୋଲି ଜାଣିନି ନା କେମିତି ଜାଣିନି। ମୁଁ କହିଲି ସିଧା କେମିତି ଗାଡିଟା ଆଇଲା, ଏଟା ବୁଲିଥାନ୍ତା। ମୁଁ ତ ସେଇଥିପାଇଁ
ଷ୍ଟେରିଂ ଟା ବା ସିଧା ହେଇଯାଇଥିଲା, ସେ ଆଉ ବୁଲେଇ ପାରୁଥିଲା।
ଜାଣିନି ଯେମିତି।
ରହିଥା, ତମକୁ ଭଦ୍ରକର ଯୋଉ ପୁରୁଣା ବଜାର, ମୁଁ କହିସାରେ, ଭଦ୍ରକର ପୁରୁଣା ବଜାର ନହେଲେ ଯୋଉ ବାଇପାସ ର, ତ ମୁଁ ସେଇଠି ଛାଡ଼ିଦେବେ, ତମେ ଆସିପାରିବନି।
ଏ ଆସିପାରିବୁନି କଣ ମନା କରିଦଉଛୁ? ହଁ କହୁନ।
ମୁଁ ଯାଇନାହିଁ ସୁଦୁ ବସରେ, ମୁଁ ସେଇଥିପାଇଁ ତ ନିଜେ ନ ଜାଣିପାରିବୁ, ଲୋକଙ୍କ ସହିତ ଇଏ ହେଇକି ଜାଣିପାରିବୁ ନା।
ମନା କରୁଛୁ ଆସ।
ଆରେ ସିଏ ତ ବସର ଗଲେ ଏଠି ଏଠି ଓହ୍ଲେଇବ, ଏଠି ଏଠି ଇଏ କରିବ, ତମେ ଜାଣିପାରିବ। ସେ ତ ବାଇକ ରେ ଗଲେ ସିଧା, ନହେଲେ ବୁଲେରୋ ଗଲେ ସିଧା।
କୋଉ ବାଟ ନେଇ ଯାଉଛନ୍ତି ତା ବି
ମୁଁ ହେଟା କାହିଁ ଦେଖିକି ଯିମି କାହିଁକି?
ଆଗରୁ ଯାଇନଥିଲେ, ଏବେ ଆଉ ସବୁ କଣ ଛପା ପଡ଼ିଲା।
ନା, ଆକ୍ଚୁଆଲି ମୁଁ ଜାଣିନି। ତ ଗଲେ ହବ, ଯାଇ ଆସି ହବ। ଗଲା ମାନେ ଏଟା ଜିନିଷଟା କୋଉ ଷ୍ଟାଣ୍ଡର କୋଉଟା ମୁଁ ତ ଜାଣିନି, କୋଉଟା ବାଇପାସ କୋଉଟା ଇଏ, ମୁଁ ସେ ସବୁ କିଛି ଜାଣିନି। ଗାଡି ତ ମୋର ଯୋଉ ଜାଗା ଯିବା କଥା, ଗାଡି ନେଲା ସେଇଠି ଯାଇ ପହଞ୍ଚେଇଦେଲା, ସେଇ ଜାଗାରେ ପହଞ୍ଚେଇଦେଲା।
ମୁଁ ସେଇଠୁ
ଜାଣିନି। କହିଲା ଏଟା ଏତେ ଆଲୁଅ, ଏତେ ମୂର୍ଖ, ଇଏ ଭିଡ଼ିଓ କରିକି ଛାଡ଼ିବ, ଇଏ ବସର କୋଉ ଜାଗାରେ ବାଟ ପାଇବ, ଭିଡ଼ିଓ କରୁଛି ଆଉ।
ମୁଁ ଭିଡିଓ ରହିଥ, ମୁଁ ଭିଡିଓ କରିଥିଲି, ତମେ ଯଦି କୋଉଠି ପଳେଇ, ଲୋକ ତ ଦେଖିଥିବେ, ଏଇ ଲୋକଟା ଭିଡିଓ କରୁଥିଲା, ଜାଣିନି ତାକୁ ବାଟ କହିଦେବେ ବୋଲି।
ଏ ଲାଷ୍ଟକୁ କଣ?
ପଳେଇ ଆଇଛି।
ଶୁଣ ଶୁଣ।